ସେଇ ରଥରୁ ସେଇ ଠାକୁରଙ୍କୁ ନେଇକି ଆସିବି।
ତ ଆଶା ପୂରଣ କରନ୍ତୁ ପ୍ରଭୁ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫ୍ ଷ୍ଟାଇଲ୍। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ସମୟ ଏବେ ହେଲାଣି 8:40। ମୁଁ ଗାଧେଇ ସାରିଲିଣି, ପୂଜା ମଧ୍ୟ ସାରି ସାରିଲିଣି। ତା ଆଗରୁ କ'ଣ ସବୁ ଟିକେ ଛୋଟ ମୋଟ କାମ କରିଛି ଦେଖିଦିଅନ୍ତୁ, ତାପରେ ସବୁ କ'ଣ କରୁଛୁ ଆପଣଙ୍କୁ ସେୟାର କରିବି। ଆଜି ମୁଁ ଗୋଟେ ବଢ଼ିଆ କାମ କରିଛି, ଚାଲନ୍ତୁ ମୁଁ ଦେଖେଇବି କ'ଣ ପାଇଁ କରିଛି ବି, ସବୁ କିଛି ଆପଣଙ୍କୁ ସେୟାର କରିବି। ତାପରେ ସକାଳରୁ ଆମେ ରୋଷେଇ କାମ କରିବା। ଯେହେତୁ ଆଜି ଗୁରୁବାର, ଆଜି ତ ମୁଁ ଖାଏନି, ମୁଢ଼ି ଏକା ଖାଏନି। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ବହୁତ ଜଲ୍ଦି ପହଞ୍ଚିବ। ଆଉ ଆପଣମାନଙ୍କ ଆଡ଼େ କେମିତି ବର୍ଷା ହେଉଛି? ଆମର ମୟୂରଭଞ୍ଜର ବହୁତ ବର୍ଷା, ପ୍ରତ୍ୟେକ ଦିନ ବର୍ଷା, ମାନେ ଏତେ ବର୍ଷା ପୁରା ଅଶାନ୍ତିଆ ଲାଗିଲାଣି। କିଛି ଦିନ ତଳେ 10-12 ଦିନ ହେଲା ଏ ବର୍ଷା ହେଉଥିଲା, ତାପରେ 2-4 ଦିନ ଖରା ହେଲା। ଖରା ବି ଏତେ ଖରା ମାନେ ସମ୍ଭାଳି ହେଉନି, ବର୍ଷା ବି ଏତେ ବର୍ଷା ମାନେ ପୁରା ବିରକ୍ତ ଲାଗିଯାଉଛି। ଯାହା ହଉ, କ'ଣ କରିବା, ବର୍ଷା ତ ହେଉଛି, ଏଇଟା ଆମ ହାତର କଥା ନୁହେଁ। ଇନ୍ଦ୍ର ଦେବତା ତାଙ୍କର ବର୍ଷା କରୁଛନ୍ତି, ଆଉ ପୁଣି ସୂର୍ଯ୍ୟ ଦେବତା ତାଙ୍କର ଖରା କରୁଛନ୍ତି, ତାଙ୍କ ହାତରେ କଥା, ଯାହା କରିବେ ସେମାନେ, ଆଉ ଆମେ କେବଳ ନିମିଷ ମାତ୍ର। ଚାଲନ୍ତୁ, ଆଜି ଗୁରୁବାର, ଆଉ ମୁଁ ମାନେ ଆମର ରୋଷେଇ କରିବା, ତା ସହିତ ମୁଁ ଗୋଟେ ବଢ଼ିଆ ଜିନିଷ ରୋଷେଇ ଘରେ କରିଛି, କ'ଣ ପାଇଁ କରିଛି ସବୁ କିଛି ଆପଣଙ୍କୁ ସେୟାର କରିଦେବି। ଚାଲନ୍ତୁ ଯିବା ଫଟାଫଟ ରୋଷେଇ ଘର। ଏଟା କି ଶାଗ? ଏଟା କି ଶାଗ? ଏଟା କି ଶାଗ ନା? ଏ ମା କେରକ ଆ କରୁଛୁ। ତୁ ଖାଇବୁ କି? ତୁ ଖାଇବୁ?
ତାକୁ ଦିଅନି।
ତୁ ଶିବାନୀ ଗୋଟେ ନେଇଯା, ଖାଇଦେ। ତୁ ଗୋଟେ ନା ଖା।
ହଁ, ପରେ ଖାଇବି।
ନା ନା, ତୁ ଖାଇଦେ। କେନ ନେଲୁ? ହଁ ଯେ ଖାଇଦେ, ଝାଡ଼ୁ ମାରି ଖାଇଦେ। ମା ଗୋଟେ ଖାଇବ, ତୁ ଗୋଟେ ଖାଇବୁ, ହଁ, ବୁଝିଲୁ?
ମୁଁ କାମ କେତେ ଅଛି?
ଆ ଶାଗ ଦେଖୁ ଚାଲ, ଏକାରେ ଖାଉ ଦେଖୁ ଚାଲ। ଏ ସାଗର କରିଛି କାଲି।
ସାଗର?
ହଁ, ସାଗର କରିଛି ଦହିବଡ଼ା, ବଢ଼ିଆ ହେଇଥିଲା, ବହୁତ ବଢ଼ିଆ। ଦେଖ ବଜାର ଦହିବଡ଼ା ସେମିତି ହିଁ। ମୁଁ କହିଲି ଆମର ରଖିଦେବା, ବାବୁନା ବି ଟିକେ ଖାଇବ। ହେ ବାବା, ଦହିବଡ଼ା ନା କେରକ ନାଗୁଥିଲା?
ଦେଖା କରିଥିଲି, ବାହାରିନି କହିଲା ହେଲା ନେଇକରି ଆଉ ଥରେ ଆଉ ଗୋଟେ ସପ୍ତାହ।
ବଢ଼ିଆ ନାଗୁଛୁ ନା? ବଢ଼ିଆ ନାଗୁଛୁ। ତୁ ମାଡ଼ୁଆ, ତୁ ମାଡ଼ୁଆ କି? ତୋତେ ମା ପିଟିଲା କି? ବିକିଦବ ଲୋ କହ। ନା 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 ନା, ବିକିନି କହ। କହ ମୋତେ ବିକିବୁନି କହିଦେ, କହିଦେ ମୋତେ ବିକିବୁନି।
ବିକି ଦେଇ ଆସିବି ତା ମୁହଁଟା ଦେଖ ପେତି ମାଙ୍କଡ଼। ହଁ, I ତ ଆୟ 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 ତ ଆୟ ଆୟ।
ନା, ଯିବନି।
ଆୟ।
ତୋ ମା କିସ କାଟୁ ଦେଖ ନା, କୁନ୍ଦୁରି କାଟୁଛୁ, କୁନ୍ଦୁରି। ଏଟା କିଏ ତବେ? ଏଟା କି ଖାଇବୁ?
ଖାଇବୁ ନା?
ତୁ ଚୁଡ଼ା ତୁ ଚୁଡ଼ା ଭୁଜା ଖାଇବୁ କି?
ଚାଲିବନି।
ଖାଇବୁ? କେତେ ଖାଇବୁ? ଏତେ ଖାଇବୁ? ବାବା, ପେଟ ଅଛି ନା ତୋର? ଏତେ ଏତେ ଖାଇବା ନାହିଁ, ପେଟ ଅଛି ନା ଏବେ? ହୁଁ। ଏ ମା।
ଚାର୍ଜ ବସେଇଲି ବଡ଼ମା।
ବସେଇ ଦେ। ଏଇ ହା ହା ହା, ଦେଖ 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 ଦେଖ।
ଦିଆ ମୁହଁ।
ଠିଆ ହେଇକି ନେ, ଠିଆ ହେଇକି ନେ।
ଦିଅ ବଡ଼ମା, ମତେ ଦିଅ।
ନେଇଯା, ମାକୁ ଦେଇଦେ, ମାକୁ ଦେଇଦେ। ଏ ମା, ହେଁ, ମାକୁ ଦବାନି, ମାକୁ ଦବାନି। ସେ ମାଗୁଛୁ ଯେ ତାକୁ ଭୋକ ଲାଗୁଛି। ନେ ନେ। ହେଁ ହେଁ, ଦବାନି? ନା ନା ନା, ଛୁଆ ଖାଇବ, ନେ। ନା, ତୁ ଖାଇବୁ ଆମର, ଖା। ନା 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 ନା, ତୁ ଖାଇବୁ ଆମର, ଖାଇଦେ, ତୁ ଖାଇଦେ। ଦେଖନ୍ତୁ, ଆମର ହେଇଗଲା ଛେନା। କେଡ଼େ ସୁନ୍ଦର ଛେନା। ଏବେ ଛାଣିଦେବା, ଛେନା ବାହାର କରିଦେବା। ଛୁଆଟା ଦେଖ ଚାଲିଛି ମୁଢ଼ି ଧରିକି, ଚାଲି ପାରୁନି। ଦେଖ, ଏ ମା, ଆ ଆ ଆ, ଚାଲିଆ, ଆଣିପାରୁନୁ ତୁ? ଆ ଚାଲିଆ, ଆ ଆ, ଚାଲିଆ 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 ଚାଲିଆ, ଆ ଚାଲିଆ, ତୁ ଧରିବି, ଆ ଆ ଆ ଆ ଆ। ରୋଷେଇ ଘରେ ମୁଁ ଗୋଟେ ଆମର କଂସା ବେଲାର ମୁଁ ପାଣି ରଖିଛି, ତା ସହିତ ଗୋଟେ ଦୀପ ଜାଳିଛି। ଏବେ ତ ପିତୃପକ୍ଷ ଚାଲିଛି। ପିତୃପକ୍ଷରେ ମୁଁ ମାନେ ପାଣି ରଖିଛି ଆଉ ଗୋଟେ ଦୀପ ଜାଳିଛି ଆମର ପିତୃ ପୁରୁଷଙ୍କ ପାଇଁ। ଯେଉଁମାନଙ୍କର ପିତୃଦୋଷ ଥିବ, ତ ଏମିତି କଲେ ପିତୃଦୋଷ ମାନେ କଟି ଯାଇଥାଏ। ମୁଁ ଜ୍ୟୋତିଷଙ୍କଠୁ ଶୁଣିଥିଲି, ସେଥିପାଇଁ କରିଛି। ଆଉ ଆମର ତ ଶ୍ରାଦ୍ଧ ଗାଁରେ ହୁଏ, ବଡ଼ ଦେଢ଼ଶୁର କରନ୍ତି। ଆଉ ଆମେ କରିନାହିଁ, କିନ୍ତୁ ଯେତେ ପୁଅ ତ ସେତେ ଶ୍ରାଦ୍ଧ ହବ ନନାମାନେ କହୁଛନ୍ତି। ଆମେ ଭାବୁଛେ କରିବା ଏବେ, କିନ୍ତୁ ଏ ବର୍ଷ ତ ଆମେ କରିପାରିନେ, ଆମର ଶ୍ରାଦ୍ଧ ସରିଗଲାଣି ମଙ୍ଗଳବାର ଦିନ। ତେଣୁ ମୁଁ ଆଜି ଗୁରୁବାର ଦିନ ମୁଁ ଆଜି ଦଉଛି ଗୋଟେ, ଦେଖନ୍ତୁ, ଦେଇଦେଇଛି ଆମର କଂସା ବେଲାର ପାଣି, ତା ସହିତ ଦୀପଟିଏ ଜାଳି ଦେଇଛି ଆଉ ପିତୃ ପୁରୁଷଙ୍କ ଉଦ୍ଦେଶ୍ୟରେ ମୁଁ ଜାଳିଛି। ଆଉ ଯେଉଁମାନଙ୍କର ପିତୃଦୋଷ ବି ଥିବ, ତାହା ଦୂର ହେଇଯାଏ। ମୁଁ ଆଷ୍ଟ୍ରୋଲୋଜି ପାଖରୁ ଶୁଣିଥିଲି, ସେଥିପାଇଁ କରିଛି। ଆପଣଙ୍କ ମତାମତ କ'ଣ ମୋତେ ନିହାତି ରୂପେ କହିବେ। ଯଦି ଜାଣିଥିବେ ତ ମୋତେ କହିବେ, ଯଦି ନ ଜାଣିଥିବେ ତ ଯେଉଁମାନଙ୍କର ପିତୃଦୋଷ ଲାଗିଥିବ ବି ଏଇ କାମଟି କରନ୍ତୁ। ଆଉ କହିବେ ଯେ ଯାହା କିଛି ଭୁଲ ଅଛି କ୍ଷମା କରିଦେବେ। ଆଉ ସବୁ କିଛି ଘର ଉପରେ ସୁଦୃଷ୍ଟି ରଖୁଥିବେ ବା ଭଲ ଦୃଷ୍ଟି ରଖୁଥିବେ। ଆଉ ଘରେ ଯେମିତି ଅଶାନ୍ତି ନ ହଉ, ଘରେ ସବୁ କିଛି ଠିକଠାକ ହଉ। ଆଉ ଏଇ ଶ୍ରାଦ୍ଧ ପକ୍ଷରେ ଆପଣମାନେ କରିବେ। ଶ୍ରାଦ୍ଧ ପକ୍ଷରେ କରାଯାଏ ଏଇଟା, ମୁଁ ସେଥିପାଇଁ ଶ୍ରାଦ୍ଧ ପକ୍ଷରେ କରୁଛି। ତ ମୁଁ ଆପଣଙ୍କୁ କହିଲି, ଯଦି ଆପଣ ଜାଣିଥିବେ ତ ଭଲ କଥା, ଯଦି ନ ଜାଣିଥିବେ ତ ଜାଣନ୍ତୁ। ଆଉ ମୁଁ ଜାଣିନଥିଲି, ମୁଁ ଶୁଣିକି ହିଁ କରୁଛି। ମୁଁ କହିଲି ଯଦି ବି ଆମର, ମୁଁ ଶୁଣିଥିଲି ଆମର ଟିକେ ପିତୃଦୋଷ ଅଛି, ସେଇଥିପାଇଁ ମୁଁ କରୁଛି। ଆଉ ଆହୁରି ତ ବହୁତ ସାରା ପିତୃଦୋଷ, ଯଦି ପିତୃଦୋଷ ଲାଗିଥିବ ତ ଆପଣମାନେ ଶୁକ୍ରବାର ଦିନ ଗାଈକି ଅରୁଆ ଚାଉଳକୁ ରାନ୍ଧିବେ, ତା ସହିତ ଗୋଟା ମୁଗକୁ ଭିଜେଇ ଦେଇଥିବେ, ତା ସହିତ କଦଳୀ, ଚୁଡ଼ା ଆଉ ଦେଶୀ ଘିଅକୁ ଗୋଳେଇକି ଯଦି ପ୍ରତ୍ୟେକ ଶୁକ୍ରବାର ଆପଣମାନେ ଗାଈକୁ ଦେବେ ତ ପିତୃଦୋଷ ବି ଦୂର ହେଇଥାଏ। ତା ସହିତ ଏଇ କାମଟି ପିତୃ ଶ୍ରାଦ୍ଧ ସମୟରେ କଲେ ବି ମାନେ ଦୂର ହେଇଥାଏ। ତ ଚାଲନ୍ତୁ ନା, ବହୁତ ସାରା କଥା ହେଲି, ଏବେ ଆମେ ରୋଷେଇ ଫଟାଫଟ କରିବା। କୁନ୍ଦୁରୁ ଆଳୁକୁ କାଟା ହେଇଯାଇଛି, ଶିବାନୀ କାଟି ଦେଇଯାଇଛି। ଦେଖନ୍ତୁ, ଶିବାନୀ ତାର କୁନ୍ଦୁରି ଆଳୁ କାଟି ଦେଇଛି, ମୁଁ ଫଟାଫଟ ଭାଜିବି। ପୁଅ ତଳେ ବସିଛି, ହଜବେଣ୍ଡ ନାହାନ୍ତି, ଯାଇଛନ୍ତି ଦାନ୍ତିଆ ମୁହାଁ। ତାକୁ ଦେଖନ୍ତୁ, ମୁଁ ଆମର କରିଦେଇଥିଲି ଛେନା, କ୍ଷୀରରେ ଆମେ ଛେନା କରିଦେଇଥିଲି। ଏଇଟା ହେଉଛି ପୁଅ ତାର ଖାଇବ। ୟାକୁ ଟିକେ ମୁଁ ଚିନି ଦେଇକି ଭାଜିଦେବି। ଏମିତି ରୋଷେଇ କରିବା। ଫଟାଫଟ ଚାଲନ୍ତୁ କାମ ଷ୍ଟାର୍ଟ କରିବା, 9ଟା ପାଖାପାଖି ହେଇଯିବ। ଆଉ ପୁଅ ଯେହେତୁ ଖାଇନି, ତା ପାଇଁ ଫଟାଫଟ ଚାଲନ୍ତୁ ରୋଷେଇ କରିବା। ଦେଖିବା ଚୁଡ଼ା ଉପମା କରିବା କି ସୁଜି ଉପମା କରିବା। ପୁଅ ତାର ଯାହା ଖାଇବ ତାହା ହିଁ କରିବା, କି ତାର ମୁଢ଼ି ଯଦି ଖାଇବ ବି ଖାଇବ, ତାକୁ ପଚାରିକି ଯାହା କିଛି କରିବା। ଗୁରୁବାର ଯେହେତୁ ମୁଁ ମୁଢ଼ି ଖାଏନି, ତ ମୁଁ କୁନ୍ଦୁରି ଆଳୁ ଭଜା ନହେଲେ ଚୁଡ଼ା ଉପମା ନହେଲେ ସୁଜି ଉପମା ଏମିତି ହିଁ କରି ଖାଇବି। ତ ଚାଲନ୍ତୁ ଫଟାଫଟ ଆମେ ତରକାରୀଟା କରିଦିଏ। ହଜବେଣ୍ଡ ବି ଆସିଲେ ଖାଇବେ, ସେ ଯେହେତୁ ଦାନ୍ତିଆ ମୁହାଁ ଯାଇଛନ୍ତି, ସେ ବି ଆସିଲେ ଖାଇବେ। କିନ୍ତୁ ବହୁତ ଦେଖନ୍ତୁ, ଓହୋ, ଏଠି ବୋହିଗଲା, ସେଠି ବୋହିଗଲା, ଚାରିଆଡ଼େ ବୋହି ଯାଉଛୁ। ମୋର ତେଲ ବିକ୍ରି ହଉଛୁ, ବହୁତ ପେଟି ମାନେ ଲିକ୍ ଅଛି, ସେଇ ତେଲ ଯାକ ମୁଁ ନେଇ ଆସୁଛି। ବହୁତ ଲିକ୍ ଅଛି, ମାନେ ତେଲ ହେଇଯାଉଛି ବହୁତ ତେଲ, ବହୁତ ଲିକ୍ ଅଛି ପେଟି। ସେ ଲିକ୍ ପେଟି ଯାକ ନେଇ ଆସୁଛୁ। ସେଇଟା ତ ଯେହେତୁ ପିଆଜ ରସୁଣ ପଡ଼ିବନି, ଟିକେ ଫୁଟଣ ପକେଇଦେଲି। ତାପରେ ହଳଦୀ ଲୁଣ ଦେଇକି ଭାଜିଦେବା। ଆଉ ଲାଷ୍ଟରେ ଜିରା ଗୁଣ୍ଡ ଲଙ୍କା ଗୁଣ୍ଡ ଦେବା, ବାସ୍ ହେଇଯିବ ଆମର। କିସ କରୁଛୁ? ଜାଣିଛି, ପିତୃଦୋଷ ଦୂର ହବ ଶ୍ରାଦ୍ଧ ପକ୍ଷର। ଦେଖନ୍ତୁ, ଚୂଡ଼ା ନେଇ ଆସି। ମୁଁ ଏକା ଚୂଡ଼ା ଖାଇବି, ପୁଅ ତାର ମୁଢ଼ି ଖାଇବ କହୁଛୁ। କୁନ୍ଦୁରା ଭଜା ମୁଢ଼ି, ମୁଁ ଏକା ଚୂଡ଼ା ଖାଇବି। ଏତକ ଚୂଡ଼ା ମୋର ହେଇଯିବ, ଉପମା କରିବି ବାସ୍। ଆକୁ ଚାଲନ୍ତୁ ଧୋଇଦେବା।
ଦେଖନ୍ତୁ, ରେଡ଼ି ହେଇଗଲା ଆମର ଚୁଡ଼ା ଉପମା, ତା ସହିତ କୁନ୍ଦୁରି ଆଳୁ ଭଜା। ଚାଲନ୍ତୁ ଖାଇଦେବା। ଡେରି ହେଇଗଲାଣି, ଶୀଘ୍ର ପଳେଇବା।
ଶୁଣିଛି। ଆଚ୍ଛା।
ଚିହ୍ନା ହେଇଯିବ।
ମାନେ ବହୁତ ହେଇଛି ଶୁଣିଛି, ଆଉ ଭଲ ଲାଗୁନି।
ଭଲ।
ଖାଇ ହଉନି, ଖାଇପାରିବି।
ବର୍ଷା, ମୁଁ ଦେଖନ୍ତୁ ବସିଛି ତଳେ। ପୁରୀର ରଥ।
ପୁରୀରୁ ରଥ, ରଥରେ ନେଇକି ଆସିବି ଠାକୁରଙ୍କୁ।
ରଥ ଗୋଡ଼େଇ ଗୋଡ଼େଇ?
ଗଡ଼େଇ ଗଡ଼େଇ ନୁହେଁ, ମେସିନ୍ ଲାଗିବ, ନହେଲେ ଆସିପାରିବ ନା ଆଉ।
ଆଉ?
ମେସିନ୍ ଲାଗିବ।
କିସ ମେସିନ୍?
ମୋଟର ମେସିନ୍ ଲାଗିବ, ରଥ ଆସିବ, ଆସିବା ନାଗି।
ଏ ବାବା, ହଁ ନା, ଅଦିନିଆ ରଥ।
ସେଇଠି ରଥ ନେଇକି ଗଡ଼େଇ ଗଡ଼େଇ ଆସିବି ଠାକୁର।
ଅଦିନିଆ ରଥ?
ହଁ, ଠାକୁର ଆସିବ ମୋ ଘରକୁ, ରଥ ଆସିବ, ମହାପ୍ରଭୁ ରଥରେ ଆସନ୍ତି।
ହଁ ନା?
ହୁଁ, ଆମ ଘରକୁ ଆସିବେ ଠାକୁର। ସେଇଠୁ ପୁରୀ ମନ୍ଦିର, ଜଗନ୍ନାଥ ମନ୍ଦିରରୁ ରଥ କରିକି ତିଆରି କରି ହବ। ସେଇ ରଥରୁ ସେଇ ଠାକୁରଙ୍କୁ ନେଇକି ଆସିବ।
ତ ଆଶା ପୂରଣ କରନ୍ତୁ ପ୍ରଭୁ, ହେଲା।
ପୂରଣ କରିବେ ଖାଲିଟାର ମହାପ୍ରଭୁ। ଲାଇନ୍ କରିପାରିବୁନି, ଛାଡ଼ି ପାରିବୁନି, ଧୀରେ ଧୀରେ ଛାଡ଼ିବୁ ତ ଛଡ଼େଇ ଦେବି।
ଆଇଁଷ ତ?
ହଁ, କହିଲେ ଆଇଁଷ ଖାଇବୁ, ମତେ ସବୁବେଳେ କହିଲେ ଆଇଁଷ ଖାଇବୁ ତ।
ହଁ ନା?
ଖା।
ସତ?
ହଁ, ଏମିତି କହିଲେ।
କିଛି କହିଲେ?
ମୁଁ ଡର, ଆଇଁଷ ଖାଇବୁ ତ ଆହୁରି ଖା।
କହିଲେ?
ଆହୁରି ବେଶୀ ଖା।
ଏ ବାବା!
ସବୁଦିନ ଖା।
ସତ?
ହଁ, ମୁଁ ଛାଡ଼ିଦେନି ସେ। ମୁଁ ଶଳା ଇଏ ଧମକି ହେଲେନି ସବୁବେଳେ। ଫେର ଥରେ ଧମକି ଦେଲେ, ମୋ ଦେହ ଖରାପ ହେଇଥିଲା।
ହଁ ନା?
ଦେହ ଥରେ ଏଇ ଯେ କଲେ ଧମକି ଦେଲେ, ଥା ଆଉ ତୋର ଥା, ତୁ ଥିବୁ ଏକଲା। ମୁଁ କହିଲି ହେ ଶଳା, ତୁ କିଏ ବେ?
ହଁ।
ଥା। ତାପରେ ତୋ ଦେହ ଖରାପ ହେଲା, ମୋ ଗୋଡ଼ ମୁଡ଼ିଗଲା, ତାପରେ ଇଏ ହେଲା। ଆହୁରି ଖା, ଆହୁରି ଖା, ହଁ ହଁ ବାଜୁଛି ଖାଲି ଗର୍ଜନ ଗୋଟେ। ମାନେ ଭିତରୁ ଟିକେ ଗର୍ଜନ ଆସୁଛି, ଆହୁରି ଖା। ଦିନେ ଛାଡ଼ି କେବେ ସେ ଛାଡ଼ିଛୁ, ସେ ବାର ଛାଡ଼ିଛୁ କେନେ, ଆହୁରି ସେଇ ବାର ବି ଖା।
କି ମାଛ? ମାଛ ନା କିସ?
ଦେଖ ମୁଁ।
ଦେଖେ, ହଁ, ଦେଖେ ଦେଖେ, ଏଇଠିକି ବାହାରକୁ ଆଣ।
କିଏ ଆସିଥିଲା କିଲୋ?
ତୋ ବାପା ଖାଉଥିଲେ ଚୁଡ଼ା ଭଜା। ସେଠି କେମିତି ଢାଳୁଛୁ? ରହ ରହ ରହ, ଯା, ଯା।
ପାଣି ଢାଳିବୁନି?
ପାଣି ଢାଳିବୁ?
ହଁ।
ମା ଚେଙ୍ଗ ଗା।
ହଁ।
ଚେଙ୍ଗ ଗା ଦେଖେ, ଚେଙ୍ଗ ଗା ରହିବେନି ବେ।
ରହିବେ।
ମୁଁ କହୁଛି ବୁମତୁଡ଼ି, ଠୁବୁଲ ଠୁବୁଲ ବୁମତୁଡ଼ି ନା କେନା ସେ ବାସ୍ନା କରିଦେବେ ଏଟାକୁ, ହେଲା।
କେନ?
ହଁ, ତୁ କେନା ଆଣିଲୁ? କେନା ତାଙ୍କୁ ଦେଇ ଆଇଲୁନି?
ରହିବେନି।
ଏ ରହିବେନି, ରହିବେନି।
ଏଇ ପାଣି ଚେଞ୍ଜ করতে ପଡ଼ିବ।
ହଁ।
ଗୁଳିଆ କରିଦେ ପାଣିକୁ।
ଗୁଳିଆ କରିଦେ।
ହୁଁ।
କିଏ ରହିବ, ମାଟି ଗୁଳିଆ କରିବେ।
ଖାଇଲେ ପାଣି ସେ ଗୁଳିଆ ହେଲେ ତାକୁ ହା କରିଦେବ। ଦେଖ କେତେଟା ଆଣିଛୁ?
ଇଏ ଖାଇବା ଲୋକ କିଛି କଣ, ମାଟି ଖାଇବା ଲୋକ।
ହଁ।
ଇଏ ଖାଇବେ, ଇଏ ଯେ ଅପରିଷ୍କାର ଯାଉନି। ପଡ଼ିଗଲା।
ହ୍ୟାଲୋ।
ହଁ, ପଳେ।
କୋରାଣ୍ଡି କି ସବୁ ବେ?
ଏଇଟା ରହିଛୁ।
ହୁଁ।
ଦେଖିଆ, ଛାଡ଼ିଆ।
ହଁ, ওরা কি বলতেন?
ମାଲୋ, ଗୋଡ଼ ବାଜିଲା ନା?
হলনি খালি করবে না কে?
ଯା ଗାଁରୁ ନେଇ ଆସିଛି ମାଛ, କହୁଛି ଛାଡ଼ିବ। ଏଡ଼େ ଏଡ଼େ ଚେଙ୍ଗ।
ଦେଖ।
ସିଏ ରହିଯିବ, ସେ ଚେଙ୍ଗଟା ସେ ମରିଯିବ, ସେ କରାଣ୍ଡଟା ମରିଯିବ, ସେ ରହିବନି।
ମରିଯିବ?
ହୁଁ, ଏ ଛାନି ଛାନି ବାକା ଛାନି।
କେନ ଛାଡ଼ିବି?
ଛାଡ଼ିବୁ?
ହଁ।
ଯାହା କରୁଛୁ।
ମରିଗଲା ମରିଯିବ, କିଏ ଆସିବ?
କିଏ ଦେଲା? ସିପୁନ ଭାଇ?
ସିପୁନ ଭାଇ, ବାବୁଲି ଭାଇ।
ତୁ ଏଇଗା ଧନ୍ଦା କରୁଥିଲୁ ସେତେ ସମୟ ନା?
ନା ନା, ଇଏ ବାବା, କେଡ଼େ ବଡ଼ ମାଛ ଧରୁଛନ୍ତି ସେମାନେ।
ହଁ ନା?
ଆଉ।
କେତେଟା?
ନଈକୁ ପଳେଇଲେ, 5 କିଲୋ ଖଣ୍ଡେ ଧରିଲେ।
5 କିଲୋ ବିକିବେ?
କେତେ ବିକିବେ?
ଆଉ?
ଗାଁ ସାରା ଧରୁଛନ୍ତି ମାଛ।
ଓ, ଗାଁ ସାରା ଧରୁଛନ୍ତି ନା?
ଛୁଆ ସବୁ।
ଓ, ମିଶିକି ଧରୁଛନ୍ତି ନା? 5 କିଲୋ ଖଣ୍ଡେ ମାଛ ଧରୁଛନ୍ତି।
ପାଣି ଚାଲିଛି ନା ଇଏର?
ଏ ନଦୀର।
ଓ, ନଦୀରୁ ଧରୁଛନ୍ତି ନା?
ହଁ, ଏ ଗୋଟେ ଧରିଲା।
ତୁ ନଦୀର ଦେଖିଲା, ନଦୀର?
ଏଇଗୁଡ଼ା ତ ଆମ ବିଲରେ ଧରିଥିଲେ, ତାର ନଦୀକୁ ପଳେଇଲେ।
ହଁ ହଁ।
ନଦୀ ନା ନା, ଏଇ ଇଏର, ଏଇ ଯେ କଢା ପକା।
ଇଏର ଏଇ?
ଖଡ଼ା, ଖଡ଼ା ଜିଆଁ ଜିଆଁ ତ ଜିଆଁର ମାଛ।
ଜିଆର ଦେଖି ବନ୍ଦ ସେଟା।
ହଁ, କେଣେ?
ଦେଖି ଗୋଟେ ଧରିଲା ଗୋଟେ।
ଛାଡ଼, ଛାଡ଼,
ଏଡ଼େ ବଡ଼ ଗୁଡ଼ ତାର ଇଏ।
ଏଇଟା ଗୋଟେ କଚି ମଧ୍ୟ ନା କିଛି ଧରିଛନ୍ତି, କୁଚିଆ।
କୁଚିଆ ତ ସେଟା ଧରୁଛନ୍ତି ବିଲର। ଏଇ ଯେ ଗୁଡ଼ ଏଡ଼େ ବଡ଼ ବଡ଼।
ଗୁଡ଼ ଏଡ଼େ ବଡ଼ ମାଛ, ମାଛ। ହେଁ?
ପ୍ରନ୍।
ପ୍ରନ୍ ମାନେ ଚିଙ୍ଗୁଡ଼ି ଧରିଲେ। ଦେଖା କେତେ ଦିନ ରହିବ ସେ ମାଛକୁ ଛାଡ଼ିଲୁ ମା, କେଡ଼େ ବଡ଼ଟା ହେଲୁ ସେଟା।
ରହିଯିବ, ରହିଯିବ, ଇଏ ରହିଯିବ।
ରଖ ରଖ, ମାଛ ଧରିକି ଆସିଲା ହେଲା, ଖାଇବୁନି ତ କାହିଁ ଧରିଛୁ?
ଶାଗ ଭଜା ଦେଇ ହସାଇ ପାରିଲା ମନ, ମୁଁ ଏତେ ଦରବ ଯାଚିଲେ କାହିଁକି, ମୁଁ ଏତେ ଦରବ ଯାଚିଲେ କାହିଁକି, ନ ଛୁଅଁ ହେ ଭଗବାନ।
ବଢ଼ିଆ ଗୀତ ଗାଉଛୁ। ଏପଟେ ଦେଖନ୍ତୁ, ମୁଁ ରୋଷେଇ ବସେଇ ଦେଇଛି ଭାତ। ଭାତ ଦେଖନ୍ତୁ ମୋର ଫୁଟୁଛି। ଏପଟେ ଦେଖନ୍ତୁ, ବସେଇ ଦେଇଛି ଡାଲି। ଡାଲି ବି ଫୁଟୁଛି। ତାପରେ ସିଝା କରିବା। ଭାତରେ ମୁଁ ଆଳୁ ପକାଇ ଦେଇଛି। ରାତିର ରୋଷେଇ କରୁଛେ। ସକାଳେ ତ ଖାଇଥିଲେ ଆମେ, ମୁଁ ଖାଇଥିଲି ଚୁଡ଼ା ଉପମା, କୁନ୍ଦୁରା ଆଳୁ ଭଜା। ଦ୍ୱିପହରେ ଖାଇଥିଲେ ରୁଟି। ତାପରେ ରାତିର ରୋଷେଇ ହେଉଛି। ରାତିର ଖାଇବା ଭାତ ଆଉ ଡାଲି, ଭାତ ଯାହାହେଲେ କରି ଖାଇବା, ସିଝା ଯାହାହେଲେ କରି ଖାଇବା। ଆଉ ପୁଅ ତାର ଗୀତ ଗାଉଛୁ, ମୁଁ ଟିକେ ଚୁପ୍ ଚୁପ୍ ଭିଡ଼ିଓ କରିଦେଇଥିଲି। ସେ କହୁଛୁ କି ମୁଁ ଗୀତ ଗାଉଛୁ, କାହିଁକି ଭିଡ଼ିଓ କରୁଛୁ? ତାର ଜଗନ୍ନାଥ ପ୍ରେମୀ, ସେ ଗୋଟେ ଜଗନ୍ନାଥ ପ୍ରେମୀ ଆଉ ପ୍ରଭୁଙ୍କୁ ବହୁତ ଭଲ ପାଏ। ଆଉ ତାଙ୍କର ଗୀତ ସେ ଗାଉଛି, ସେଇଥିପାଇଁ ମୁଁ ଟିକେ ଭିଡ଼ିଓ କରିଦେଲି ଆଉ।